Welcome to my channel. ଆଜି ଆମେ ଡିସ୍କସନ୍ କରିବା India China, India South Asia, ଏ ଯେଉଁ ୟୁନିଟ୍ ରହିଛି, ୟୁନିଟ୍ 3, DSC 3 ପେପରର ୟୁନିଟ୍ 3। ଆଜି ଆମେ ଦେଖିବା ଏହାର ସିଲେକ୍ଟେଡ଼ 2 ମାର୍କ ଏବଂ 3 mark question answer. Long question ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରେ ଚେକ୍ କରିକି ଦେଖିନେବ, ଯାହାଦ୍ୱାରା କି ସେଇଥିରୁ ମଧ୍ୟ ତୁମର 2 ମାର୍କ, 3 ମାର୍କ ପଡ଼ିବାର ପସିବିଲିଟି ରହିଛି। ତେଣୁ ଆସନ୍ତୁ ଦେଖିବା। ସେ ଭିଡ଼ିଓକୁ ମଧ୍ୟ ତୁମେମାନେ ୱାଚ୍ କରିଦିଅ। 2 ମାର୍କ, 3 ମାର୍କର ପ୍ରଥମ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ଦେଖିବା, the Chinese invasion of India in 1962. 1962ର ଏଇଟା ଆମେ ଯଦି ଦେଖିବା, କ୍ୱେଶ୍ଚନ୍ଟା ହେଉଛି ଇଣ୍ଡିଆ ଏବଂ ଚାଇନା ୱାର୍ ସମୟର 1962ର। ତ ଦେଖିବା, ଦ 1962, ସିନୋ କହିଲେ China, Sino Indian War was a conflict between China and India, primarily over border dispute. ତ ତୁମେମାନେ ଜାଣିଥିବ, ଚାଇନା ଏବଂ ଇଣ୍ଡିଆ ମଧ୍ୟରେ ଆଗରୁ କ'ଣ ଚାଲି ଆସିଛି, କେଉଁ ଡିସ୍ପ୍ୟୁଟ୍ସ? ବର୍ଡର ଡିସ୍ପ୍ୟୁଟ୍ସ ଚାଲି ଆସିଛି। China launched a military offensive in October 1962. 1962ରେ military ଅଫେନ୍ସିଭ୍ launch କଲା କିଏ? China, advancing into India's north eastern region, Arunachal Pradesh, and the western sector, Aksai Chin. ତ ଏଇ ଯେଉଁ 1962ର ୱାର୍ଟା ଥିଲା, ସେଇଟା ପାର୍ଟିକୁଲାରଲି ଅକ୍ସାଇ ଚିନ୍ ପାଇଁ ଥିଲା, a strategically important area controlled by China. The war lasted for about a month, with India suffering significant defeat. ତ ଏଥିରେ ତୁମେମାନେ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ଦେଖିଥିବ ଯେ ଏଇଥିରେ ଇଣ୍ଡିଆ ହାରି ଯାଇଥିଲା। Inadequate preparation and underestimate of Chinese threat. ତାପରେ China declare a ceasefire. ତାପରେ ସେ ପଛକୁ ଫେରି ଯାଇଥିଲା। ଚାଇନା ସିଜ୍ ଫାୟାର ବା ଯୁଦ୍ଧକୁ ଶେଷ କରିଥିଲା କେବେ? November 1962, and withdrew its forces to pre-conflict positions. The war left a lasting impact, worsening India-China relation and leading to major shift in India's defense policy. Next ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା ସାର୍କ। ଏଇଟା ମନେ ରଖ, 2 ମାର୍କ, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ତୁମର। ଦ ରିଜିଓନାଲ ଅର୍ଗାନାଇଜେସନ୍ ଯେ ଏହାର ଫୁଲ୍ ଫର୍ମ ଦେଖ। ସାର୍କର ଫୁଲ୍ ଫର୍ମ ହେଲା South Asian Association for Regional Cooperation, ଯାହାକି ଆମେ ସାର୍କ ବୋଲି ଜାଣୁଛେ, ୱାଜ୍ ଇଷ୍ଟାବ୍ଲିଶଡ ଇନ୍ ଢାକା। ଢାକାରେ ଏଇଟା ଇଷ୍ଟାବ୍ଲିଶ ହେଇଥିଲା ଡିସେମ୍ବର 8, 1985ରେ। ଏଟା ମନେ ରଖ ସର୍ଟ କ୍ୱେଶ୍ଚନ୍ ପାଇଁ। ଡିସେମ୍ବର 8, 1985ରେ ଏଟା ଇଷ୍ଟାବ୍ଲିଶ ହେଇଥିଲା ଢାକା, ବାଂଲାଦେଶ ଠାରେ। In the organization there were initially seven member state. ତ ଯେତେବେଳେ ଏଟା ଇଷ୍ଟାବ୍ଲିଶ ହେଇଥିଲା 1985ରେ, ଇନିସିଆଲି ଏଥିରେ ସାତଟି ମେମ୍ବର କଣ୍ଟ୍ରି ଥିଲେ, ଯାହାକି ସାଉଥ୍ ଏସିଆ କଣ୍ଟ୍ରିରେ, ସାଉଥ୍ ଏସିଆରେ ଲୋକେଟେଡ଼ ଥିଲେ। ଯେମିତିକି ସେଇ ସାତଟି ଦେଶ ହେଲା ବାଂଲାଦେଶ, ଯେହେତୁ ଏଇଟା ଢାକାରେ ଏଇଟା ଇଷ୍ଟାବ୍ଲିଶ ହେଇଥିଲା, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା। ତାପରେ କ'ଣ ହୋଇଥିଲା? 2007ରେ, ଏପ୍ରିଲ 2007ରେ ଏଇ ଆସୋସିଏସନର 14th ସମିଟ୍ରେ ଆଫଗାନିସ୍ତାନ ଏଇ ଯେଉଁ ସାର୍କର ମେମ୍ବର ହେଇଥିଲା। ମନେ ରଖ, ସର୍ଟ କ୍ୱେଶ୍ଚନ୍ ପାଇଁ ଏଇଟା ପଡ଼ିଥାଏ ଯେ ଆଫଗାନିସ୍ତାନ କେବେ ସାର୍କର ଗୋଟିଏ ମେମ୍ବର ହେଇଥିଲା? କେବେ? 2007ରେ। ମନେ ରଖ ସର୍ଟ କ୍ୱେଶ୍ଚନ୍ ଏଇଟା। ତ ଏବେ ଟୋଟାଲ କେତେ ହେଇଗଲେ? ଏବେ ଟୋଟାଲ ଆଠଟି ମେମ୍ବର ଅଛନ୍ତି ସାର୍କରେ। The combined area of SAARC region is nearly 2 million square miles, which is equivalent up to 3% of world geographical expansion, whereas the population among SAARC nation is over 1.7 billion. ତ ଏ ଯେଉଁ ସାର୍କର ଯେଉଁ ସବୁ କଣ୍ଟ୍ରି ମାନେ ରହିଛନ୍ତି ସାଉଥ୍ ଏସିଆ, ଯେହେତୁ ସାଉଥ୍ ଏସିଆରେ ଜନସଂଖ୍ୟା ବେଶୀ, ତେଣୁ ୱାର୍ଲଡର ପପୁଲେସନର ଟୋଟାଲ 21% ଏଇ ସାର୍କର ମେମ୍ବର କଣ୍ଟ୍ରି ଗୁଡ଼ିକ ଅଟନ୍ତି। ଦ ହେଡ଼କ୍ୱାର୍ଟର ଅଫ୍, ମନେ ରଖ, ଏଟା ସର୍ଟ କ୍ୱେଶ୍ଚନ୍ ପୁଣି ଆସିଲା, ଇମ୍ପୋର୍ଟାଣ୍ଟ ଦେଇଦେଉଛି, ଯାହାଦ୍ୱାରା କି ତୁମେମାନେ ଏଇଟା ତୁମ ଖାତାରେ ଲେଖିବ ଯେ the headquarter of SAARC is based in Kathmandu, Nepal. ମନେ ରଖ ଏଟା।
କେଉଁଠାରେ ଇଷ୍ଟାବ୍ଲିଶ ହେଇଥିଲା? ଢାକାରେ। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନେପାଳର କାଠମାଣ୍ଡୁରେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଇଣ୍ଡିଆ ଆଣ୍ଡ ସାର୍କ ମଧ୍ୟରେ ରିଲେସନ୍ ଦେଖିବେ। India has been a key player in the establishment and functioning of South Asian Association for Regional Cooperation, ଯାହାକି ଆମେ ସାର୍କ ବୋଲି କହିଥାଉ, ଯାହାକି ଇଷ୍ଟାବ୍ଲିଶ ହେଇଥିଲା 1985ରେ ଟୁ ପ୍ରମୋଟ୍ କେଉଁଥିପାଇଁ? Regional cooperation. Regional cooperation କହିଲେ ଯେଉଁ ଆଞ୍ଚଳିକ କିମ୍ବା ଦେଶ ଦେଶ ମଧ୍ୟରେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ସ ହେଉଛି, ଯେଉଁ ସବୁ ଡିସ୍ପ୍ୟୁଟ୍ସ ଗୁଡ଼ିକ ହେଉଛି ରିଜିଅନ୍ସ ମଧ୍ୟରେ, ନେବରହୁଡ଼ ନେସନ୍ମାନଙ୍କ ମଧ୍ୟରେ, ଏଇଟା ଥିଲା ଗୋଟିଏ ଆସୋସିଏସନ୍ ଯାହାକି ରିଜିଓନାଲ କୋଅପରେସନ୍ ଏବଂ development among South Asian country, South Asian କଣ୍ଟ୍ରିମାନଙ୍କ ମଧ୍ୟରେ ରିଜିଓନାଲ କୋଅପରେସନ୍ ଏବଂ ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲା। କିଏ? ଏ SAARC. India, as the largest and most influential member, played a pivotal role in shaping the organization agenda. The main objective of SAARC are to କ'ଣ? ଏହାର ମେନ୍ ଅବଜେକ୍ଟିଭ ମନେ ରଖିଥାଅ, promote economic, social and cultural cooperation. ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ସର୍ଟ ନୋଟ୍, ଲଙ୍ଗ କ୍ୱେଶ୍ଚନ୍ରେ ମଧ୍ୟ ତୁମେମାନେ ଦେଇପାରିବ। The main objective of SAARC are to promote କ'ଣ କରୁଥିଲା? Economic, social and cultural cooperation as well as to enhance regional integration among କେଉଁ କଣ୍ଟ୍ରି? ସାଉଥ୍ ଏସିଆନ୍ କଣ୍ଟ୍ରିମାନଙ୍କ ମଧ୍ୟରେ ଏସବୁ ପ୍ରମୋଟ୍ କରୁଥିଲା। କିଏ? SAARC. India's involvement in SAARC has been aimed at fostering peace, stability and development in region, especially through initiative focused on କେଉଁ କେଉଁଥିରେ? Trade, education, environmental issues. India has supported several SAARC initiative. ଆଉ ଯେଉଁ ସାର୍କର ଆଉ ସବୁ ଯେଉଁ ବ୍ରାଞ୍ଚେସ୍ ଥିଲା, ଯେମିତିକି SAARC Preferential Trading Arrangement, SAFTA, ଏବଂ South Asian Free Trade Area, SAFTA 2006, which aim to reduce trade barriers and promote regional economic integration. ଏଟା ସର୍ଟ କ୍ୱେଶ୍ଚନ୍ ମନେ ରଖ। ଏଟା ଏସବୁ ଏହାର ଫୁଲ୍ ଫର୍ମ ଗୁଡ଼ିକ। India has also been active in advocating for strengthening of regional connectivity with projects focusing on transportation, energy and digital infrastructure. ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ୟୁନିଟ୍ର ରହିଛି, ସେଟା ହେଲା ଲୁକ୍ ଇଷ୍ଟ ପଲିସି, ଆଉ ଗୋଟିଏ ଆମେ ଦେଖିବା ଆକ୍ଟ ଇଷ୍ଟ ପଲିସି। ତ ଲୁକ୍ ଇଷ୍ଟ ପଲିସି ପ୍ରଥମେ ଦେଖିନେବା। The Look East Policy was a foreign policy initiative launched by, ଏଟା ସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ତୁମେମାନେ ପ୍ରିପେୟାର ହୋଇଥାଅ ଯେ ଏଇଟା କାହା ଦ୍ୱାରା ଲଞ୍ଚ ହେଇଥିଲା? PV Narasimha Rao. କେତେ ମସିହାରେ? 1991ରେ। କାହିଁକି? ଟୁ ଷ୍ଟ୍ରେଙ୍ଗଥେନ୍, କାହିଁକି ଏଟା ନା ଟୁ ଷ୍ଟ୍ରେଙ୍ଗଥେନ୍ ଇଣ୍ଡିଆର କ'ଣ ଷ୍ଟ୍ରେଙ୍ଗଥ କରିବା? Economic, political and strategic relation with which countries? South East Asia and East Asia ସହିତ। It was introduced after India's economic liberalization. 1991ରେ LPG କଥା ତୁମେମାନେ ଜାଣିଥିବ। ଏହାପରେ ହିଁ ଏଇଟା ଲୁକ୍ ଇଷ୍ଟ ପଲିସି ଏଟା ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା ଇଣ୍ଡିଆରେ। It was introduced after India's economic liberalization to increase, କାହିଁକି ଏଟା ଟ୍ରେଡ୍, ଇନଭେଷ୍ଟମେଣ୍ଟ ଆଉ ରିଜନାଲ କୋଅପରେସନ୍ ପାଇଁ ଏଟା ଏଇ ଯେଉଁ ଫରେନ୍ ପଲିସି ଏଟା ଲଞ୍ଚ ହେଇଥିଲା। The policy aimed to build closer tie with regional organizations such as Association of Southeast Asian Nations, Asian country ମାନଙ୍କ ସହିତ, ଏସିଆନ୍ ସହିତ କ୍ଲୋଜର କ'ଣ ବିଲ୍ଡ କରିବା ପାଇଁ ଏଟା ତିଆରି କରାଯାଇଥିଲା। Through this policy, India expanded cooperation area like ଏଇ ଯେଉଁ Asian country, South East Asian ନେସନ୍ମାନଙ୍କ ସହିତ କେଉଁ କେଉଁ କୋଅପରେସନ୍ ହେଇଥିଲା? ଏରିଆସ୍ ଲାଇକ୍ ଟ୍ରେଡ଼ରେ, connectivity, defence, culture, technology with country such as, ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ରେ ଦେଖିବା, ସିଙ୍ଗାପୁର, ଥାଇଲାଣ୍ଡ, ଭିଏତନାମ, ଇଣ୍ଡୋନେସିଆ, ଏଇସବୁ କଣ୍ଟ୍ରି ମାନଙ୍କ ସହିତ। କିନ୍ତୁ ଏଇ ଯେଉଁ ଲୁକ୍ ଇଷ୍ଟ ପଲିସି ଏଟା ଚେଞ୍ଜ ହେଇଯାଇଥିଲା। ଏହାର ନାଁ ଅପଗ୍ରେଡେଡ଼ ଇନ୍ 2014ରେ, ମନେ ରଖ, ଯାହାକି ଆକ୍ଟ ଇଷ୍ଟ ପଲିସି ନାଁ କରାଯାଇଥିଲା। କାହା ଦ୍ୱାରା? ନରେନ୍ଦ୍ର ମୋଦିଙ୍କ ଦ୍ୱାରା, to focus more on strategic partnership ଏବଂ ସିକ୍ୟୁରିଟି କୋଅପରେସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟିକୁ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦି ଏହାର ଯେଉଁ ଏମ୍ ଥିଲା ଟିକେ ଚେଞ୍ଜ କରିଛନ୍ତି ଏଇଥିରେ with East and South East Asian nations ମାନଙ୍କ ସହିତ, ଯାହାକି ଆମେ ନେକ୍ସଟ କ୍ୱେଶ୍ଚନରେ ଦେଖିବା। ଏବେ ଦେଖିବା Act East Policy. Act East Policy is a foreign policy of India announced in 2014 by Prime Minister Narendra Modi. ଏଇଟା ହେଉଛି ଅପଗ୍ରେଡେଡ୍ ଭର୍ଜନର, ନେମ୍ ଚେଞ୍ଜ କରାଯାଇଥିଲା ଲୁକ୍ ଇଷ୍ଟ ପଲିସିର, that was earlier started by P.V. Narasimha Rao in 1991. The main aim of Act East Policy is to strengthen India's economic, strategic, cultural and security relation with countries of Southeast Asia and East Asia ସହିତ। ଏବଂ ଏଇଟା ଫୋକସ୍ କରୁଥିଲା ଟ୍ରେଡ୍ ଉପରେ, increasing trade, improving connectivity and enhancing cooperation with regional organization ଯେମିତିକି ASEAN. The policy also promote infrastructure development, defense cooperation ଏବଂ people to people contact between India and the East Asian region. ଏଇଟା ତୁମେମାନେ ଲେଖିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ। ତୁମେମାନେ ଏଇଟା ଯେହେତୁ ସିମ୍ପଲ୍ ୱାର୍ଡ଼ରେ ସବୁ ଲେଖା ହେଇଛି, ତୁମେମାନେ ଟିକେ ନିଜେ ପଢ଼ିଲେ ବୁଝିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ସିଲେକ୍ଟେଡ଼ MCQ discussion କରିବା। Thank you.